ଦେଖନ୍ତୁ, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନାଁରେ ଅନ୍ୟ ରାଜ୍ୟରେ ଯେଉଁଭଳି ଭାବରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ପାଖାପାଖି ଭାରତବର୍ଷରେ 5 କୋଟିରୁ ଅଧିକ ଭୋଟରଙ୍କ ନାଁ କାଟି ସାରିଛନ୍ତି, ସବୁ ରାଜ୍ୟରୁ ବିଦ୍ରୋହର ବହ୍ନି ଜଳିଥିଲା। ଆଜି ସେଇଭଳି ଓଡ଼ିଶାରେ ଯଦି ଜାନୁଆରୀ 2025 ମସିହାରେ ଅପଡେଟ୍ ଲିଷ୍ଟ ବାହାରିଥିଲା ଭୋଟର ଲିଷ୍ଟର, ଗୋଟେ ବର୍ଷରେ 10 ଲକ୍ଷ ଭୋଟର କେଉଁ ଆଧାରରେ କଟାଯାଉଛି? ଯିଏ ଯାହାଙ୍କର ମୃତ୍ୟୁ ଘଟିଛି ସେମାନେ ଆଉଟ୍ ହେବେ, ଠିକ୍ ଅଛି, ସେମାନେ ବାଦ ପଡ଼ିବେ। କିନ୍ତୁ ଯେଉଁମାନେ ମାଇଗ୍ରେଣ୍ଟ ଲେବର ଅଛନ୍ତି, ଯେଉଁମାନେ ସ୍କିଲ୍ଡ ଲେବର ଅଛନ୍ତି, ଅନ୍ୟ ରାଜ୍ୟରେ ଯାଇ କାମ କରୁଛନ୍ତି, ସେମାନଙ୍କୁ କ'ଣ ପାଇଁ ଭୋଟର ଲିଷ୍ଟରେ ସ୍ଥାନ ଦିଆଯିବନି? ଏଇଟା ହେଉଛି ବିଜୁ ଜନତା ଦଳର ଡିମାଣ୍ଡ। ଯଦି ଜଣେ NRI ତାଙ୍କର ସଫିସିଏଣ୍ଟ ଡକୁମେଣ୍ଟ ପ୍ରୋଭାଇଡ କଲା ପରେ ସିଏ ଏଠି ଭୋଟର ହିସାବରେ ରହିପାରିବେ, ତାହେଲେ ଯେଉଁ ଲେବର ବାହାରକୁ ଯାଇଛନ୍ତି ନିଜର ପେଟ ପାଟଣା ପୋଷି ପାଳନ ପାଇଁ, ତାଙ୍କର ନାଁ ଏଠୁ କାଟି ଦିଆଯାଇଛି। ମୋର ଗୋଟେ କଥା, ସରକାରଙ୍କର ଯଦି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ହାତ ବାରିସି ସାଜିବ, ଗଣତାନ୍ତ୍ରିକ ଏଥିକ୍ସକୁ ଯଦି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଛାଡ଼ିଦେବେ, ତାହେଲେ ଗଣତନ୍ତ୍ର ରାଷ୍ଟ୍ର କେମିତି ରହିବ, କେମିତି ବଞ୍ଚିବ? ଆମର ଆଜି ଡିମାଣ୍ଡ ଯେ ଅନ୍ୟ ରାଜ୍ୟରେ ବହୁ ସଂଖ୍ୟାରେ ଭୋଟର କଟିଛନ୍ତି, ଓଡ଼ିଶାରେ ଜଷ୍ଟ ଏସଆଇଆର ଆରମ୍ଭ ହୋଇଛି। ଯଦି ଏସଆଇଆର ନାଁରେ, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନାଁରେ ସ୍ପେଶାଲ ଇଣ୍ଟେନ୍ସିଭ ଡିଲିସନ ଏଠି ଇସିଆଇ କରନ୍ତି, ତାହେଲେ ଆଗାମୀ ସମୟରେ ଲଢ଼େଇ ଆହୁରି ଜୋରଦାର ହେବ। ପ୍ରଥମରୁ କହିଛୁ, ବିଜୁ ଜନତା ଦଳ ଗରିବ ଖଟିକିଆ ଲୋକଙ୍କ ପାଇଁ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସର୍ବଦା ଗରିବ ଲୋକଙ୍କ ପାଇଁ। ଯେଠି ଗରିବ ଲୋକଙ୍କ ଘରେ ଲୋକ ନାହାନ୍ତି, କୋଉଠି ଟିକେ କାମ କରିବାକୁ ଯାଇଛନ୍ତି ଆଉ ତାଙ୍କୁ ବିଏଲଓ ମାନେ ନ ଦେଖିକି ଭୋଟ କାଟି ଦେଇଛନ୍ତି, ତାହେଲେ ସେ କେବଳ ଭୋଟ ଦେବାରୁ ବଞ୍ଚିତ ହେବେନି, ଫଣ୍ଡାମେଣ୍ଟାଲ ରାଇଟ୍ସ ତ ଭୋଟ ଦେବା, ତା ସହିତ ତାଙ୍କର ଭୋଟର ଯୋଉ ରାସନ କାର୍ଡ, ତା ସହିତ ଯୋଉ ଅନ୍ୟ ସରକାରଙ୍କର ସୁବିଧା ସୁଯୋଗ ମିଳୁଛି ସେଥିରେ ବି ବଞ୍ଚିତ ହେବେ। ତାହେଲେ ସରକାର କାହା ପାଇଁ? ନିହାତି ଭାବରେ ଆପଣ ଜାଣିଛନ୍ତି, ଏଠି ଭାରତୀୟ ଜନତା ପାର୍ଟି ସରକାର କଲେ ମଧ୍ୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିଠୁ ଅଧିକ ଭୋଟ ପାଇଥିଲା। ତେଣୁ କିଛି ଭୋଟରଙ୍କୁ କାଟିଦେଲେ ଏମାନେ ନିଜ ମୂଳଦୁଆକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ପଶ୍ଚିମବଙ୍ଗରୁ ଆହୁରି ସାଂଘାତିକ ଏଇଠି କରିବେ, କାରଣ ଏଠି ସରକାର ଥାଇ ତାଙ୍କ ଅବସ୍ଥା ଆପଣମାନେ ଦେଖୁଥିବେ। ତ ଇସିଆଇଙ୍କୁ ହାତ ବାରିସି ସଜେଇକି ଏଠି ଭୋଟର କାଟିକି ପୁଣି ଚେରକୁ ଷ୍ଟ୍ରଙ୍ଗ କରିବାକୁ ପଞ୍ଚାୟତରେ ଚାହୁଁଛନ୍ତି, ସେଇଟା ଆମେ କରିବାକୁ ଦବୁନି। ଭୋଟ ଦେବାର ଅଧିକାର ସମସ୍ତଙ୍କର ଅଛି, ସାଧାରଣ ଲୋକଙ୍କର ଅଛି, ଗରିବ ଖଟିକିଆର ଲୋକ ଅଛି, ଧନୀ ଲୋକର ଅଛି। ଭୋଟର ଭ୍ୟାଲୁ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ପାଇଁ ଯେମିତି ଏକ, ସାଧାରଣ ଗରିବ ଲୋକଟିର ଭୋଟ ଭ୍ୟାଲୁ ବି ଏକ, ଇସିଆଇର କମିଶନରଙ୍କ ଭୋଟ ଭ୍ୟାଲୁ ବି ଏକ। ତ ସମସ୍ତଙ୍କ ଭୋଟ ଦେବାର ଅଧିକାର ଅଛି। ଯଦି ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ହନନ ହୁଏ, ତାହେଲେ ବିଜୁ ଜନତା ଦଳ ଆଗାମୀ ସମୟରେ ଲଢ଼େଇ ଜୋରଦାର କରିବ। ଆଜି ଟ୍ରେଲର ଦେଖାଉଛି।